ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ବଢିଲା ଅଡ଼ୁଆ। ସୁବାସ ପାଣିଗ୍ରାହୀଙ୍କୁ ବିଧାୟକ ପଦରୁ ବହିଷ୍କାର ଦାବିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ରାଜ୍ୟପାଳଙ୍କୁ ଭେଟିଛି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛି ଦାବିପତ୍ର। ତେଣେ ବିଧାୟକଙ୍କ ଗିରଫ ପ୍ରତିବାଦରେ ବିଜେପି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଛି। ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି ସରକାରୀ କାର୍ଯ୍ୟରେ ଛେପଲିପାଲ ପଞ୍ଚାୟତରେ ଭାଲିଆଗୁଡ଼ି ଗ୍ରାମରେ ସରକାରୀ କାର୍ଯ୍ୟ କରୁଥିବା ସମୟରେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କର ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କୁ ଆକ୍ରମଣ କରିଥିବା ବିଡିଓ ଅଭିଯୋଗ କରିଥିଲେ। ବିଡିଓଙ୍କ ଅଭିଯୋଗ ଆଧାରରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବାରୁ ବିଧାୟକଙ୍କୁ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ବିଧାୟକଙ୍କ ଏତଲା ଆଧାରରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବିଜେପି ଖପ୍ପା। ଆପଣ ଦୃଶ୍ୟ ଦେଖୁଛନ୍ତି, ବିଜେପି ବନ୍ଦ ଡାକରା ଦେଇଛି ଦେବଗଡ଼। ଅପରପକ୍ଷରେ ବହିଷ୍କାର ଦାବିରେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏ ଦୃଶ୍ୟ ହେଉଛି ଦେବଗଡ଼ର। ବିଜେପି ଆଜି ବନ୍ଦ ଡାକରା ଦେଇଛି। ବିଧାୟକଙ୍କ ଗିରଫକୁ ପ୍ରତିବାଦ କରି ବନ୍ଦ ଡାକରା ଦେଇଛି ବିଜେପି। ଅପରପକ୍ଷରେ ଏଭଳି ବିଧାୟକଙ୍କର କାର୍ଯ୍ୟକଳାପକୁ ନେଇ ବହିଷ୍କାର ଦାବି କରିଛି ଭାରତୀୟ କଂଗ୍ରେସ। ବହିଷ୍କାର ଦାବି କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏନେଇ କଂଗ୍ରେସର କ'ଣ ପ୍ରତିକ୍ରିୟା ଆସିଛି, ନଜର ପକାଇବା।
ଗତ 30 ତାରିଖ ଦିନ ଦେବଗଡ଼ ବିଧାୟକ ତାଙ୍କ ଦଳବଳ ସହିତ କାର୍ଯ୍ୟରତ ତିଲେଇବଣି ବ୍ଲକର ବିଡ଼ିଓଙ୍କୁ ଗାଁ ଗାଁ ଖୋଜି ଯାଇକରି ସେ ତାଙ୍କର ଯେଉଁ ଜାଗାରେ କାର୍ଯ୍ୟସ୍ଥଳରେ ଯାଇକି ପହଞ୍ଚି ଯେଉଁଭଳି ଭାବରେ ତାଙ୍କୁ ମାଡ଼ ପିଟିଲେ, ଗଣତନ୍ତ୍ରର ସେ ଜଣେ ପ୍ରତିନିଧି ହୋଇ ଗଣତନ୍ତ୍ରର ନିୟମ ଅନୁସାରେ ନ ଯାଇ ଆଇନକୁ ହାତରେ ନେଇଥିବାରୁ ଆମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବି କରିଛୁ, ଯଥାଶୀଘ୍ର ଦେବଗଡ଼ ବିଧାୟକଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି।
କଂଗ୍ରେସ ଦାବି କରିଛି, ଯେଉଁଭଳି ଭାବରେ ବିଧାୟକଙ୍କର କାର୍ଯ୍ୟ କରିଥିଲେ ଏବଂ ବିଧାୟକଙ୍କର କାର୍ଯ୍ୟକଳାପକୁ ନେଇ ସବୁ ମହଲରୁ ନିନ୍ଦା କରାଯାଉଥିବା କଂଗ୍ରେସ ଦାବି କରିଛି। ଏବଂ କଂଗ୍ରେସ ଦାବି କରିଛି ଏହା ଯେ ବିଧାୟକଙ୍କର ବିଧାୟକ ପଦବୀ ରଦ୍ଦ କରାଯାଉ, ଇଏ କଂଗ୍ରେସର ଦାବି। ଅପରପକ୍ଷରେ ବିଜେପି ଆଜି ବନ୍ଦ ଡାକରା ଦେଇଛି, ଦେବଗଡ଼ରେ ବନ୍ଦ ଡାକରା ଦେଇଛି ଏବଂ ପିକେଟିଂ ମଧ୍ୟ କରୁଛି। ଯେଭଳି ଭାବରେ ବିଧାୟକଙ୍କୁ ଗିରଫ କରାଯାଇଛି, ଗିରଫ ପ୍ରତିବାଦରେ ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବନ୍ଦ ଡାକରା ଦେଇଛି। ଅପରପକ୍ଷରେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱ ବିଜୟ ନନ୍ଦ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ବିଶ୍ୱ ବିଜୟ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ବିଧାୟକ ବର୍ତ୍ତମାନ ସମୟରେ ଯେତେବେଳେ 7 ଦିନ ପାଇଁ ଯାଇଛନ୍ତି ହାଜତକୁ, ବିଚାର ବିଭାଗୀୟ ହାଜତକୁ, ଅପରପକ୍ଷରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଦେବଗଡ଼ ବନ୍ଦ ଡାକରା ଦେଇଛି। କିନ୍ତୁ କଂଗ୍ରେସ ମଧ୍ୟ ସମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାୟକଙ୍କର ପଦବୀ ରଦ୍ଦ କରିବା ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି। ଏନେ କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା ଯେ ଯୋଉ ବିଜେପି କର୍ମୀ, ଅସନ୍ତୁଷ୍ଟ ବିଜେପି କର୍ମୀ ମାନେ ଥିଲେ, ସେମାନେ ବିଧାୟକଙ୍କ ଗିରଫ ଦାବିରେ ଆଜି ଟୋଟାଲ ସମଗ୍ର ଦେବଗଡ଼କୁ ବନ୍ଦ କରିଥିଲେ। ଯେମିତିକି ବାରକୋଟ, ତିଳେଇବଣି ଏବଂ ରିଆମାଳ ତିନିଟି ବ୍ଲକରେ ଆମେ ବନ୍ଦକୁ ପାଳନ କରିଥିଲେ। ଯେମିତି ଦୋକାନ ବଜାର ବନ୍ଦ ଥିଲା, ଗାଡି ମଧ୍ୟ ରାସ୍ତାରେ ସବୁ ଠିଆ ହେଇକି ଅଛି, ରାଜପଥକୁ ପୁରା ଜାମ କରିଦିଆଯାଇଛି। ତାର ଯୋଉ ବିଜେପି କର୍ମୀ ମାନେ ଥିଲେ, ସେମାନେ ସବୁ ଛକ ଛକରେ ଗାଡିକୁ ଅଟକେଇକି ଏଠି ପ୍ରତିବାଦ କରିଥିଲେ।
ନିଶ୍ଚିତ ଭାବରେ ବିଶ୍ୱ ବିଜୟ, ଅପରପକ୍ଷରେ କଂଗ୍ରେସର ଦାବି କ'ଣ ରହୁଛି? କଂଗ୍ରେସ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛି?
କଂଗ୍ରେସର ଦାବି ଅଛି ଯେ ବିଧାୟକ ଯୋଉ ବିଡିଓକୁ ଯୋଉ ମାଡ ଘଟଣା ହେଇଛି, ଯେ ବିଧାୟକ କେମିତି ଜଣେ ବିଡିଓଙ୍କୁ ହାତ ଉଠେଇ ପାରିଲେ, ସେ ଦାବିରେ ଆଜି କଂଗ୍ରେସ ମଧ୍ୟ ଆଜି ତାର ପ୍ରତିବାଦ କରିଛି ଯେ ବିଧାୟକଙ୍କୁ କେମିତି ଜଣେ ବିଧାୟକ ଲୋକ ପ୍ରତିନିଧି ହେଇକି ସେ କେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଉପରେ ହାତ ଉଠେଇଲେ, ସେ ତାଙ୍କ ଇଏକୁ ନେଇକି ସେ ପରିଷ୍କାର ଦାବିରେ ଆଜି ସେମାନେ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ବିଶ୍ୱ ବିଜୟ, ଅପରପକ୍ଷରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଇଏ ଗୋଟେ ପଟେ ଦେବଗଡ଼ରେ ରାସ୍ତା ଠପ୍ କରାଯାଇଛି ବା ଚକ ଅଖ ଜାମ୍ କରିଛି ବିଜେପି, ଅପରପକ୍ଷରେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, କିନ୍ତୁ ସାଧାରଣ ଜନତା କେତେ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ, ଆଜି ସକାଳୁ ଯୋଉ ବସ୍ ବନ୍ଦ କରିଦିଆଯାଇଛି, ବିଭିନ୍ନ ଜାଗାରେ ବସ୍କୁ ଅଟକେଇ ଦିଆଯାଇଥିଲା। କିଛି ଯୋଉ ଆମ୍ବୁଲାନ୍ସ ହେଲା କି ବରଯାତ୍ରୀ ଗାଡି ହେଲା, ସେମାନଙ୍କୁ କିଛି ଜରୁରୀକାଳୀନ ସେବାକୁ ମାତ୍ର ବାଦ ଦିଆଯାଇଛି। ସେ ଭିତରୁ ସେମାନଙ୍କୁ ସେଠିକି ମାନେ ଛାଡି ଦିଆଯାଉଛି ରାସ୍ତାରେ, କିନ୍ତୁ ବସ୍ ଗୁଡାକୁ ବନ୍ଦ କରିଦିଆଯାଇଛି। ଦେଖିବାକୁ ମିଳୁଥିଲା ଯେ ବହୁତ ଜଣ ଲୋକ ଯେ ରାସ୍ତାରେ ଖରା, ଯେ କିଛି ଦିନ ହେଲା ଦେବଗଡ଼ରେ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, 46 ଡିଗ୍ରୀ ତାପମାତ୍ରା ରହୁଛି, ଯେ ଲୋକମାନେ ଯେମିତି ବସ୍ ସେବାରୁ ଯୋଉ ବ୍ୟାଘାତ ଘଟିଛି ଲୋକମାନଙ୍କୁ, ଯେ ସେମାନେ ବସ୍ ସେବାରୁ ବଞ୍ଚିତ ହେଇଛନ୍ତି ଏବଂ ସେମାନେ ଏଇ ଯୋଉ ଟାଣ ଖରାରେ ଚାଲି ଚାଲି ଯାଉଛନ୍ତି ଦେଖିବାକୁ ମିଳୁଥିଲା। ଆଉ ବିଭିନ୍ନ ଜାଗାରେ ଆମର ଜଳୀୟ ପାନୀୟ ଜଳର କିଛି ସୁବିଧା ବି ନାହିଁ। ଲୋକମାନଙ୍କୁ ଦେଖିବାକୁ ମିଳୁଥିଲା ବହୁତ ହଇରାଣ ହରକତ ହଉଛନ୍ତି ରାସ୍ତାରେ। ଅନେକ ଲୋକ ନିଜର ଯୋଉ ଦୈନନ୍ଦିନ କାମରେ ଯୋଉ ବାହାରକୁ ଆସିଥିଲେ, ସେମାନେ ବି ଆଜି ହଇରାଣ ହବାର ଦେଖାଥିଲା।
ନିଶ୍ଚିତ ଭାବରେ ବିଶ୍ୱ ବିଜୟ, ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ରହିଛି, ଅଧିକ କ'ଣ କରାଯାଇଛି ବା ସୁରକ୍ଷା କିଭଳି କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ଯଦି କହିବା ତ ହଉଛି ସବୁ ଜାଗାରେ ପୋଲିସ ମୁତୟନ ହେଇକି ଅଛନ୍ତି। ପୋଲିସର ଯୋଉ ପ୍ଲାଟୁନ ଅଛନ୍ତି ସବୁ ଜାଗାରେ ଅଛନ୍ତି ଏବଂ ଯେହେତୁ ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ବିଜେପି ଆଜି ଦେବଗଡ଼ ବନ୍ଦ ଡାକରା ଦେଇଛି, ଅପରପକ୍ଷରେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱ ବିଜୟ ନନ୍ଦ, ଏ ଥିଲେ ଆମ ପ୍ରତିନିଧି, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆଜି ଦେବଗଡ଼ ବନ୍ଦ ଡାକରା ଦେଇଛି ବିଜେପି, ଅପରପକ୍ଷରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ବିଧାୟକଙ୍କର ବିଧାୟକ ପଦବୀ ରଦ୍ଦ ପାଇଁ ଅପିଲ କରୁଛି।
ରାସ୍ତାରେ ଲଢ଼େଇ ହେବ, ଆମର ଦାବି ପୂରଣ ହଉ। ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।